ବ୍ରେକିଂ ନ୍ୟୁଜ୍ରୁ ଆରମ୍ଭ କରିବା। ମୋଷ୍ଟ ୱାଣ୍ଟେଡ୍ ଦ୍ବିବେନ୍ଦୁ ମହାରଣା ଗିରଫ। ଭୁବନେଶ୍ୱର ବିମାନବନ୍ଦରରୁ ଦ୍ବିବେନ୍ଦୁ ମହାରଣାଙ୍କୁ ଗିରଫ କରିଛି ସିଆଇଏସ୍ଏଫ୍। ଗିରଫ ପରେ ଦିଲ୍ଲୀ ସିବିଆଇକୁ ହସ୍ତାନ୍ତର କରାଯାଇଛି। ଦ୍ବିବେନ୍ଦୁଙ୍କୁ ଧରିବା ପାଇଁ ଲୁକଆଉଟ୍ ସର୍କୁଲାର ଜାରି ହୋଇଥିଲା। ଦିଲ୍ଲୀରେ କୋଟି କୋଟି ଟଙ୍କା ଠକେଇ ଅଭିଯୋଗ ରହିଛି। ଗିରଫ ଦ୍ବିବେନ୍ଦୁ କଟକର ବାସିନ୍ଦା ବୋଲି ସୂଚନା ରହିଛି। ମୋଷ୍ଟ ୱାଣ୍ଟେଡ୍ ଦ୍ବିବେନ୍ଦୁ ମହାରଣା ଭୁବନେଶ୍ବରରୁ ଗିରଫ। ଭୁବନେଶ୍ବର ବିମାନବନ୍ଦରରୁ ଧରିଲା ସିଆଇଏସ୍ଏଫ୍। ଗିରଫ ପରେ ଦିଲ୍ଲୀ ସିବିଆଇକୁ ହସ୍ତାନ୍ତର। ଦ୍ବିବେନ୍ଦୁଙ୍କୁ ଧରିବା ପାଇଁ ଲୁକଆଉଟ୍ ସର୍କୁଲାର ଜାରି ହୋଇଥିଲା। ତେବେ ଦିଲ୍ଲୀରେ କୋଟି କୋଟି ଟଙ୍କା ଠକେଇ ଅଭିଯୋଗ ରହିଛି। ଗିରଫ ଦ୍ବିବେନ୍ଦୁ ମହାରଣା କଟକର ବାସିନ୍ଦା ବୋଲି ସୂଚନା ରହିଛି। ଏ ବାବଦରେ ଅଧିକ ସୂଚନା ଆଲୋଚନା ପାଇଁ ନ୍ୟୁଜ୍ ରୁମ୍ରେ ମୋ ସହଯୋଗୀ ଚନ୍ଦନ ପାଇକରାୟ ମୋ ସହିତ ରହିଛନ୍ତି। ଚନ୍ଦନ, ଦ୍ବିବେନ୍ଦୁ ମହାରଣା ଭୁବନେଶ୍ବରରୁ ଗିରଫ, ଜାଣିବାକୁ ଚାହିଁବୁ ଏ ଦ୍ବିବେନ୍ଦୁ ମହାରଣା କିଏ? କଟକର ବାସିନ୍ଦା ବୋଲି କୁହାଯାଉଛି, କିନ୍ତୁ ଦିଲ୍ଲୀରେ ଠକେଇର ସାମ୍ରାଜ୍ୟ, କଣ ଏ ପୁରା ମାମଲା?
ଦେଖନ୍ତୁ, ଯାହା ବର୍ତ୍ତମାନ ସିବିଆଇ ସୋର୍ସରୁ ଜଣାପଡ଼ିଛି ଯେ ଦିବ୍ୟେନ୍ଦୁ ମହାରଣା ଯିଏ କଟକ ଜିଲ୍ଲା ବାସିନ୍ଦା ଏବଂ ସେ ଦିଲ୍ଲୀରେ ଗୋଟିଏ କୌଣସି କାରବାର ଜନିତ ଅର୍ଥ ଲଗାଣ ଯେଉଁ କାରବାର କରୁଥିଲେ, ଯେଉଁଥିରେ 30 କୋଟି ଟଙ୍କାରୁ ଉର୍ଦ୍ଧ୍ୱ ଠକେଇ ମାମଲା ରହିଛି, ଯାହାକୁ ନେଇକି ଦିଲ୍ଲୀ ସିବିଆଇରେ ଏକ ମାମଲା ରୁଜୁ କରାଯାଇଥିଲା। ଏବଂ ବର୍ଷ ବର୍ଷ ଧରିକି ଦିବ୍ୟେନ୍ଦୁ ମହାରଣା ବର୍ତ୍ତମାନ ଗିରଫଦାରୀକୁ ଏଡ଼େଇବା ପାଇଁ ଘୁରି ବୁଲୁଥିଲେ। ଏପରିକି ଆମେ ଯଦି ଦେଖିବା ଯେ ବର୍ତ୍ତମାନ ଆଜି ଯେତେବେଳେ ଭୁବନେଶ୍ୱର ବିମାନବନ୍ଦରରେ ପହଞ୍ଚିଥିଲେ, ସେତେବେଳେ ତାଙ୍କୁ ସିଆଇଏସ୍ଏଫ୍ ଏଇଥିପାଇଁ ଧରିଥିଲା ଯେ ତାଙ୍କ ନାଁରେ ଯେହେତୁ ସିବିଆଇ ପକ୍ଷରୁ ଲୁକଆଉଟ୍ ସର୍କୁଲାର ଅର୍ଥାତ୍ ଏଲ୍ଓସି ଜାରି କରାଯାଇଥିଲା, ସବୁ ଏୟାରପୋର୍ଟକୁ ଏ ନେଇକି ସୂଚନା ଦିଆଯାଇଥିଲା, ଫଟୋ ଜାରି କରାଯାଇଥିଲା ଏବଂ ଲୁକଆଉଟ୍ ସର୍କୁଲାର ଜାରି କରିବା ପରେ ଅନ୍ତତଃପକ୍ଷେ କୌଣସି ଏୟାରପୋର୍ଟ ଦେଇକି ଖସିକି ଯାଇପାରିବ ନାହିଁ କୌଣସି ଅଭିଯୁକ୍ତ। ଆଜି ଏ କଥାଟି ସ୍ପଷ୍ଟ ହେଲା, କାରଣ ଯଦି ଦେଖିବା ଯେ ଲୁକଆଉଟ୍ ସର୍କୁଲାର ଯେତେବେଳେ ଜାରି କରାଯାଉଛି, ସବୁ ଏୟାରପୋର୍ଟ ଇମିଗ୍ରେସନ ପାଖରେ ସବୁ କିଛି ଡାଟା ରହିଥିବ। ଏପରିକି ଆପଣଙ୍କର ଫିଙ୍ଗର ପ୍ରିଣ୍ଟ ଠାରୁ ଆରମ୍ଭ କରିକି ଆପଣଙ୍କର ପାସପୋର୍ଟର ସମସ୍ତ ଡାଟା ପୁରା ଇମିଗ୍ରେସନ ଟିମ୍ ପାଖରେ ରହିଥିବ। ଏଇ ଭିତରେ ଯଦି ଦେଖିବା ଯେ ଏଇଭଳି ଭାବେ ଡାଟା ଦିବ୍ୟେନ୍ଦୁ ମହାରଣାର ଯୋଉ ଏଲ୍ଓସି ଜାରି କରାଯାଇଥିଲା, ପ୍ରତ୍ୟେକ ଏୟାରପୋର୍ଟକୁ ଯେହେତୁ ଦିଆଯାଇଥିଲା, ଆଜି କୁଆଲାଲାମପୁରରୁ ଆସିକି ସିଧାସଳଖ ଭାବେ ଭୁବନେଶ୍ୱର ବିମାନ ବନ୍ଦରରେ ଦିବ୍ୟେନ୍ଦୁ ମହାରଣା ପହଞ୍ଚିବା ପରେ ଇମିଗ୍ରେସନ ଟିମ୍ ତାଙ୍କୁ ଇମିଡିଏଟ୍ ସେଠି ମାଡ଼ି ବସିଥିଲା, ଅର୍ଥାତ୍ ତାଙ୍କୁ ପଚରାଉଚରା କରିବା ସହିତ ଅଟକ ରଖିଥିଲା। ଅଟକ ରଖିବା ପରେ ଦିବ୍ୟେନ୍ଦୁ ମହାରଣାକୁ ଏୟାରପୋର୍ଟ ଥାନାକୁ ହସ୍ତାନ୍ତର କରିଥିଲା। କାରଣ
ପୁରା ଠକେଇ ମାମଲା ଚନ୍ଦନ କଣ? ଦ୍ବିବେନ୍ଦୁ ମହାରଣା ଯୋଉ ଆଧାରରେ ତାଙ୍କୁ ଗିରଫ କରାଯାଇଛି, ଇଏ କି ପ୍ରକାରର ଠକେଇ କରୁଥିଲେ, କେତେ ପରିମାଣର ଠକେଇ କରୁଥିଲେ ଏବଂ କୋଉଠି କୋଉଠି ଠକେଇ କରିଥିଲେ?
ଦେଖନ୍ତୁ, ସିବିଆଇ ସୋର୍ସରୁ ଯାହା ଜଣାପଡୁଛି, ଦିବ୍ୟେନ୍ଦୁ ମହାରଣା ବର୍ତ୍ତମାନ ଯଦି ବା ପୁରା ସ୍ପଷ୍ଟ ଭାବେ ସିବିଆଇ ପକ୍ଷରୁ ପ୍ରେସ୍ ରିଲିଜ ଜାରି କରାଯାଇ ନାହିଁ କିମ୍ବା ଦିବ୍ୟେନ୍ଦୁ ମହାରଣାର ଯୋଉ ରହିଛି ଠକେଇ ନେଇକି ପୁରା ସ୍ପଷ୍ଟ ଭାବେ କୁହାଯାଇ ନାହିଁ, 30 କୋଟି ଟଙ୍କା ଠକେଇ ଏଇଥିପାଇଁ ବିଭିନ୍ନ ଯୋଉ ରହିଛି କାରବାର, କାହାକୁ ଯୋଉ ରହିଛି ଘର ଦେବା କିମ୍ବା ଏମିତି କହିଛି ଯେ ଜବ୍ ଦେବା ପାଇଁ, ଏମିତି ବିଭିନ୍ନ ପ୍ରକାର ଠକେଇ କରିବା ପରେ ତାଙ୍କୁ ନେଇକି ଗୋଟିଏ ମାମଲା ରୁଜୁ କରାଯାଇଥିଲା। ତେଣୁକରି ମଲ୍ଟିପୁଲ ଆମେ କହିପାରିବା ଯେ ମଲ୍ଟିପୁଲ ଚିଟିଂ କେସ୍ ତାଙ୍କ ନାଁରେ ରୁଜୁ କରାଯାଇଥିଲା ଏବଂ ସିବିଆଇ ଏ ନେଇକି ପ୍ରମାଣ ସହକାରେ ଦିବ୍ୟେନ୍ଦୁ ମହାରଣାକୁ ଗିରଫ କରିବା ପାଇଁ ବିଭିନ୍ନ ସମୟରେ ଓଡ଼ିଶା ଆସିଛି, ତାଙ୍କ ଘରେ ମଧ୍ୟ ରେଡ୍ କରିଛି ଏବଂ ସ୍ଥାନୀୟ ପୋଲିସ ସହଯୋଗରେ ମଧ୍ୟ ଦିବ୍ୟେନ୍ଦୁ ମହାରଣାକୁ ଧରିବା ପାଇଁ ଚେଷ୍ଟା କରାଯାଇଛି। କିନ୍ତୁ ଇଏ ଏତେ ଦ୍ରୁତ ଯେ ଇଏ କଟକରୁ ସିଧାସଳଖ ଭାବେ ଯଦି ଆମେ କହିବା ଯେ ଦୁବାଇରେ ଆତ୍ମଗୋପନ କରିଥିଲା, ପରବର୍ତ୍ତୀ ସମୟରେ କୁଆଲାଲାମପୁର, କୁଆଲାଲାମପୁରରୁ ଆଜି ଭୁବନେଶ୍ୱର ଆସି ଯେତେବେଳେ ପହଞ୍ଚିଥିଲା, ଦିବ୍ୟେନ୍ଦୁ ମହାରଣାକୁ ସିଆଇଏସ୍ଏଫ୍ ତାଙ୍କୁ ଅଟକ ରଖିବା ସହିତ
କଟକର ଘର କୋଉଠି ଦିବ୍ୟେନ୍ଦୁଙ୍କର, ଏ ବାବଦରେ ବି ସୂଚନା ମିଳୁଛି କି? ଏବଂ ଦିବ୍ୟେନ୍ଦୁ ଏକା ନା ତାଙ୍କ ସହିତ ଆଉ କିଏ ବି ଥିଲେ? ପୁରା ନେଟୱାର୍କ ବି କାମ କରୁଥିଲା କି?
ନାଇଁ, ଦେଖନ୍ତୁ, ଦିବ୍ୟେନ୍ଦୁଙ୍କର ଇଏ ଠକେଇରେ ପୁରା ନେଟୱାର୍କ କାମ କରୁଥିଲା, ଯାହାକୁ ନେଇକି ଦିଲ୍ଲୀ ସିବିଆଇ ପୂର୍ବରୁ ମଧ୍ୟ ଏକାଧିକ ବ୍ୟକ୍ତିଙ୍କୁ ଏହି ମାମଲାରେ ଗିରଫ କରିଛି। କିନ୍ତୁ ଦିବ୍ୟେନ୍ଦୁ ଗିରଫଦାରୀକୁ ଏଡ଼େଇବା ପାଇଁ, ଅର୍ଥାତ୍ ଚିନ୍ତା କରନ୍ତୁ, ଯଦି ଦେଶରେ ସବୁଠୁ ପାୱାରଫୁଲ ତଦନ୍ତକାରୀ ସଂସ୍ଥା କାହାକୁ କୁହାଯାଏ? ସିବିଆଇକୁ କୁହାଯାଏ। ସବୁଠୁ ପାୱାରଫୁଲ ତଦନ୍ତକାରୀ ସଂସ୍ଥା ସିବିଆଇକୁ ମଧ୍ୟ ଚକମା ଦେବାରେ ଯୋଉ ଧୃତ, ଯୋଉ ଠକ ଏତେ ଯୋଉ ରହିଛି ଯୋଉ ପ୍ରକାର ଫନ୍ଦି ଫିକର ଖେଳିପାରେ କିମ୍ବା ସିବିଆଇ କବ୍ଜାରୁ ବର୍ତ୍ତିବା ପାଇଁ, ସିବିଆଇର ଗିରଫଦାରୀରୁ ବର୍ତ୍ତିବା ପାଇଁ ବର୍ଷ ବର୍ଷ ଧରିକି ସେ ଏଇଭଳି ଭାବେ ଲୁଚି ବୁଲୁଥାଏ, ଆତ୍ମଗୋପନ କରୁଥାଏ, ତେବେ ଚିନ୍ତା କରନ୍ତୁ ଯେ ଠକେଇ କୋଉଭଳି ଭାବେ କରାଯାଇଥିବ।
ଦୁବାଇରେ ଆତ୍ମଗୋପନ କରିଥିଲା, କିନ୍ତୁ ଲୁକଆଉଟ୍ ସର୍କୁଲାର ଜାରି ହୋଇଛି, ଭୁବନେଶ୍ୱର ବିମାନବନ୍ଦରରେ ଧରାପଡ଼ିଛି, ଗିରଫ ହୋଇଛି ଏବଂ ଦିଲ୍ଲୀ ସିବିଆଇକୁ ହସ୍ତାନ୍ତର ହୋଇଛି। ତଦନ୍ତ ପରେ ସ୍ପଷ୍ଟ ହେବ ପୁରା ଠକେଇର ଗୁମର। ବହୁତ ବହୁତ ଧନ୍ୟବାଦ ଚନ୍ଦନ ଆପଣଙ୍କର।
ସମସ୍ତ ସୂଚନା ପାଇଁ। ସହଯୋଗୀ ଚନ୍ଦନ ପାଇକରାୟଙ୍କ ସହ ଅଧିକ ଆଲୋଚନା କରୁଥିଲୁ। ସିବିଆଇ ଯେତେବେଳେ ଅଧିକ ତଦନ୍ତ କରିବ, ଦ୍ବିବେନ୍ଦୁ ମହାରଣାଙ୍କ କଳା କାରନାମାର ପୁରା ଚିଠା ସାମ୍ନାକୁ ଆସିବ।